ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଆସି ଜଳପ୍ରପାତରେ ଯୁବକ ବୁଡ଼ି ନିଖୋଜ। କଳାହାଣ୍ଡି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଗୁଡ଼ାହାଣ୍ଡି ଡୋକାରୀ ଚଞ୍ଚରାକୁ ରବିବାର ଦିନ ବୁଲିବାକୁ ଆସିଥିବା କୋରାପୁଟ ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଡୁମରମୁଣ୍ଡା ଗ୍ରାମର ଅଭିନାଶ ପରିଜା ନିଜର ଜଣେ ସାଙ୍ଗ ଦିଲେଶ୍ୱରଙ୍କ ସହ ଆସିଥିବା ବେଳେ ଅସାବଧାନତା କାରଣରୁ ଶିଉଳିରେ ଗୋଡ଼ ଖସିଯିବାରୁ ଡୋକରୀ ଜଳପ୍ରପାତର ଗଭୀର ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଦୀର୍ଘ ସମୟ ଧରି ପାଣିରେ ସାଙ୍ଗ ଓ ଅନ୍ୟମାନେ ଖୋଜାଖୋଜି କରିବା ପରେ ମଧ୍ୟ ଯୁବକଙ୍କର ପତ୍ତା ମିଳିନଥିଲା। ଘଟଣା ପ୍ରଚାରିତ ହେବା ପରେ ବିଜେପିର ଏକ ବୈଠକରେ ଯୋଗଦେବାକୁ ଆସିଥିବା ଧର୍ମଗଡ଼ ବିଧାୟକ ସୁଧୀର କୁମାର ପାଟଯୋଶୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ପାଇଁ ଦମକଳ ଅଧିକାରୀ ଓ ସ୍ଥାନୀୟ ପୋଲିସକୁ ଘଟଣା ସମ୍ପର୍କରେ ଜଣାଇ ଶୀଘ୍ର ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ କହିଥିଲେ। ଖବର ପାଇ କୋକସରା ଦମକଳ କର୍ମଚାରୀ ଓ ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ।
ନା କାଣା ଭାଇ?
ମୋ ନାଁ ଦିଲେଶ୍ୱର ଭତ୍ରା ଆଜ୍ଞା।
କାଣା ହେଇଥିଲା?
ଯେ ଆମେ ଦୁଇ ସାଙ୍ଗ ଏନେ ବୁଲବା ଲାଗି ଆସିଥିଲୁ।
କେନ ଯାଇଥିଲ?
ସେ ଡୋକରି ଚଚରା।
କାଣା ହେଇଥିଲା ପରେ?
ବୁଲବା ପାଇଁ ଆସିଲୁ, ତାରପରେ ନାଇକି ସେ ତଲେ ଗଲୁ, ସେ ୱାଟରଫଲ୍ ପାଖରେ, ସେ ପାଖରେ ଫଟୋ ଉଠେଇଲୁ। ଉଠେଇ ସାରିଲା ବେଳେ ଆସିଲା ଭିତରେ ନାଇକି ତାଙ୍କର ଗୋଡ଼ ଖସିଗଲା, ସେ ତଲେ ପଡ଼ିଗଲେ।
ତ ଆପଣ ଖୋଜାଖୋଜି କଲେ କି ନାହିଁ?
ହଁ, ମୁଁ ଖୋଜାଖୋଜି କଲି, ସେଠି ଡିଆଁ ମାରିଲି, ତାରପରେ ପାଇଲି ନାହିଁ ତାଙ୍କୁ।
ତ କାହାକେ ଜଣେଇଛ କି ନାହିଁ?
ହଁ, ଏଠି MLA ଆଜ୍ଞା ଆସିଥିଲେ, ତାଙ୍କୁ ଜଣା ହେଇଛି।
କେନ ତାଙ୍କର ନାଁ କାଣା କି?
ସେ ନା ଅବିନାଶ ପରଜା।
କେନ୍ ଗାଁ କି?
ତାଙ୍କର ଡୁମରମୁଣ୍ଡା।
କେନ୍ ଜିଲ୍ଲା?
ନବରଙ୍ଗପୁର ଜିଲ୍ଲା।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।